ବର୍ଷାଟା କାଳ କରିବ।
ନହେଲେ ରୋଷେଇ ସରିଯାଇଥାନ୍ତା ନା। ଆମେ ତ ସେଠି ଅଧଘଣ୍ଟା ଠିଆ ହେଇଗଲୁ।
ଆରେ ଅଧଘଣ୍ଟା କ'ଣ, ଆମେ 2 ଜଣ ଖାଲି ଏପଟ ଛୋଟ ହୁଅନ୍ତୁ।
ରୋଷେଇ କୋଉଠି ହବ?
ରୋଷେଇ କୋଉଠି ହବ?
ମୋତେ ଆଗୁଆ ଫୋନ୍ କରିଥିଲ, ମୁଁ ତୁମକୁ ଆଗୁଆ ସେ ପ୍ଲାନିଂ ଦେଇ ସେଇଠି କରିବା ପାଇଁ।
କୋଉଠି?
ସେ ମଙ୍ଗଳାବାଡ଼ି।
ଆଁ?
ମଙ୍ଗଳାବାଡ଼ି।
କୋଉ ମଙ୍ଗଳା?
ସେଇଠି ବା।
ସେଠି ଆମେ କରିବୁନି ବୋଲି ସେଠି ଇଏ କରିଥିଲେ କିଛି ଲୋକ ମଙ୍ଗଳା ସେଠି ହବନି ବୋଲି ସେଇଥିପାଇଁ ଇଏ କରିଥିଲେ।
ହଁ ହଁ।
ସବୁ ଏଡ଼ିଟିଂ କରିପାରିଥାନ୍ତ। କିଣିଦିଅ।
ଶସ୍ତାରେ।
ଦଉଥିଲା, ଶସ୍ତାରେ ଦଉଥିଲା ଭଲ ଲ୍ୟାପଟପ୍ଟା। 13,000 ଟଙ୍କା କେତେ ଦଉଥିଲା?
18,000, 18,000। ସେ କମେଇଥାନ୍ତା, 18,000 କହୁଥିଲା, କମେଇଥାନ୍ତା ଆଉ।
16,000 ଦେଇକି କିଣି ଦେଇଥାନ୍ତ, କେତେ ବଢ଼ିଆ ହେଇଥାନ୍ତା।
ସିଏ ପୁଣି କହୁଥିଲା କିଛି ପଇସା ଦେଇଦେ, ଆଉ ପଛରେ ପଇସା ଦେବୁ। ଶିଳରେ କିନ୍ତୁ ବଟା ଚାଲିଛି।
ତମେ ଯେତେ ଯାହା କୁହ, ମିଟୁ ସିଏ ଗୋଟେ ବାସନ୍ତୀ।
ରସୁଣ ଛେଚା ଚାଲିଛି।
ଘରେ ଅଛି ଦି ଚାରି ଗୋଟେ ରୁଟି ନେଇ ଖାଇଦେ। ଘରେ ଅଛି ତିନି ଚାରିଟା ରୁଟି ନେଇଯାଉନୁ। ପୁରା ମନେ ବର୍ଷା ଯୋଉଟା।
ତମ ନାଁରେ କହୁଛି ରୁଟି କରୁଛି ଶଳା ପାମ୍ପଡ଼ ଭଳିଆ।
ଆରେ ମୋର ମନେ ବର୍ଷା ଯେମିତି।
ମାଛ ଭଜା ଚାଲିଛି, ପିଆଜ ବି କଟା ଚାଲିଛି।
କହିଦେଲି, ମୁଁ କହିଲି ପୁରା।
ଆଉ ଟିକେ ଭଜା ନାହିଁ।
ତାକୁ ଦିଲ୍ଲୀପ କହିଲି ଯିବାକୁ, ସେ ଇଚ୍ଛା ଅଛି।
ସେ ମତେ କିଛି ଡାକିଲାନି, କିଛି।
ତତେ କଣ କଥା, ତତେ ଯାହା ଡାକିବ କଣ?
କଣ ଗୋଟେ ତା ଗାଣ୍ଡିରେ ବୁଲୁଛି, ମତେ କିଛି କହୁନି।
ଯିଏ ଗଲେ କାଟିବ ଭାଇ, ପୁଣି ବର୍ଷା ହେଲେ କୋଉଠି କାଟିବ, କଣ କରିବ?
ଏଠି ଯାଉନ କରେଇଟା ବଢିଆ ହବ, ଲାଗି ରହିବ।
ପିଆଜ ବନା।
ତମେ କାଇଁ ପକଉଛ? ଚିକେନ କଟା ହେଇକି ତ କାଇଁ ପକେଇଦେଲ?
ପିଆଜ ମସଲାଟା ଆମର ହବ, ତୁ ବ୍ୟସ୍ତ କାହିଁକି?
ନା ନା।
ପିଆଜ ହବନି, 3 କିଲୋ ପିଆଜ ହବନି।
ରେନିକୋଟ ହବନି, ଓଦା କରିକି ନେବ।
କାଟିଆ।
କାଲି ଶୁଖିବନି, ମୁଁ ଗଲା ନେଲା ବେଳକୁ ହଇରାଣ।
ତମେ ତ ଗୋଟେ ପିଆଜ ଦେଇଛ।
ପିଆଜ ପୁରା ହେଇଛି
ଅଧା ନାହିଁ ନହେଲେ। ତମେ କେମିତି କାଟିଲ, ମୁଁ କେମିତି ଜାଣିଲି?
ରାଗ ପୁରା।
ନାନୀର ଲଙ୍କାଟି, ଗଛ ଲଙ୍କାଟି।
ଆମ ଠେଲାରୁ।
ତୁ ଯାଉନ ଆମ ଘର।
300 ଟଙ୍କା କିଲୋ ଲଙ୍କା।
ତାହେଲେ ରାଗ ହବନି।
ରାଗ ହବନି। ମୁଁ ପୁରା ସବୁବେଳେ ଗୋଟିଏରୁ ଆଉ ଫାଳରୁ ଅଧିକା ଖାଇପାରେ।
ଅଧିକା ପଇସା ଲଙ୍କା ରାଗ। ଅଧିକା ପଇସା ଲଙ୍କା ରାଗ କେବେ ହବନି।
ଯାଉନ ଆମ ଘରକୁ ଦି ଚାରିଟା ଖଣ୍ଡ ଲଙ୍କା।
ଛତା ତ ଧରିଛି, ଏତେ ଡରି। ଆରେ ଏଇଭଳି।
ଭିତରଟା ଅଛି ଏଠି।
ମାନେ ରସୁଣ ଛେଚା ହେଇକି ଆମ ରୋଷେଇ, ରସୁଣ ଛେଚା, ରସୁଣ ଛେଚା ହେଇକି।
ମୋର।
ନା, ଦିଶୁନି, ନାଲି ଦିଶୁନି।
ମୋ ଦୋକାନୀ ମାମା ଏତେ ଲୁଣିଆ ହେଇଯିବ।
ଆମର ମୋବାଇଲଟା କରେ ଥୋଇଦଉନ, ନାଲି ଦିଶିବ।
ଡାକୁନ ତାକୁ।
ଆଣୁଛି, ଆଣୁଛି, ଆଣିଲାନି। ହଁ ହଁ ବା, ଆଣିଲାନି। ତମେ କୋଉଠି ଡେକ୍ଚି ଯାଉ ସବୁ?
ନାହିଁ ତ ଇଏ।
ଆରେ ହବନି ଏଥିରେ।
ଇଏ ନାହିଁ ତ, ଯୋଉ କଣ ପାଣି ନାହିଁ।
ନା, ଏଥର ଖାଲି ବର୍ଷା ଟିକେ ଗରମ ହେଇଯାଉ ଟିକେ।
ଧୋଇ ଦିଅ, ଧୋଇ ଦିଅ ଟିକେ। ପୋକ ପୋକ ପଡ଼ିଛି।
ନା, ପୋକ ପୋକ।
ନା ନା।
ପୋକ ପୋକ ନା।
ଆଉ ଚିକେନ ତ ଏଇ ଡେକ୍ଚିରେ ତ ଥରେ ହେଇଥାନ୍ତା ମସଲା, ପୁଣି କାହିଁ?
ଏଗୁଡ଼ା ଦେଶୀ ଗୁଡ଼ା ନା ଏଇ ଯୋଉ ଚିନି ପକ, ଚିନି ପକେଇ ଦେବ।
ଚିନି କାଇଁ ପଡ଼ିବ?
ସେ ତ ମସଲା ହେଇଯାଏ, ଚିନି କାହିଁ ପଡ଼ିବ?
ମିଠାଟା ହବ।
ମିଠା କାହିଁ କରିବ ତମେ? ମିଠା।
ବୁଢ଼ା ହେଲା।
ପକା ମାଂସ, ପକା ମାଂସ, ପକା ମାଂସ, ପକା ମାଂସ।
କଣ କେମିତି ପକେଇବି? ମୁଁ ଧରିଛି ଦିଆରେ। ଏ କଦଳୀ ପତ୍ର କରୁନ, ପଛଆଡ଼େ ଯୋଉ କଦଳୀ ପତ୍ର ଅଛି, ଅସୁବିଧା ହବ। ଭାଙ୍ଗି ଦିଅ କଦଳୀ ପତ୍ରକୁ।
ଆଳୁ ପକା ମୁଁ।
ନା ନା, ଆଳୁ ପକେଇନି।
ଆଳୁ ପକା ଗୁଣ୍ଡ।
ଅଧଘଣ୍ଟା ଭିତରେ ହେଇଯିବ।
ଆଳୁଟା ହେଭି ହେଇଛି ବେଶୀ। କଷା ହବ ଆଉ ଚିକେନଟା କଷା ଅଛି ଆଉ ମାଂସ ଆଉ। ଭାଙ୍ଗ।
ନୂଆ ସିଷ୍ଟମ।
ଭାଙ୍ଗ ଭାଙ୍ଗପତି।
ଆଉ
ମାମୁଁ ରୋଷେଇ ଟିକେ ଅଲଗା, ବାମୁଣିଆ ରୋଷେଇ।
ତମର?
ମାମୁଁଙ୍କର ଜାଣିଛି, ମାମୁଁ ରୋଷେଇଟା ଅଲଗା।
ବାମୁଣିଆ ରୋଷେଇ ଯେତି।
ମାମୁଁର ଜିତୁଆର।
ଭାଙ୍ଗପତି ପଡ଼ି।
ସେଟା ଦେଇଛି ଭଲ ରୋଷେଇ। ଝୋଳ ଲଗେଇ ଏନେ ଖାଇବ ଏଠି ଆଉ ଫୁଟିବ।
ନା ନା, ମୁଁ
ହେଲା ଆମ ପାଇଁ ଗୋଟେ ଆଉ ତମକୁ ଦଉ।
ଆରେ ମୁଁ କଣ
ୱିକେଟ୍ କଥା ମୁଁ ଯିବା କଥା କହୁନି। କେତେ ଟଙ୍କା ହେଲା? 43 ହେଲା। ଯଦି ଏମାନେ 90 ଯଦି ନ ଆଜି ନ ବାଡ଼େଇ ପାରିବେ, ଇଏ କାଲି କାନ୍ଦିବେ।
43 ହେଇଛି।
43 ହେଇଛି। 90 ଯାଏଁ ଯଦି ନ ବାଡ଼େଇ ପାରିବେ ନା, କାନ୍ଦିବେ କାଲି।
ଜିତିଯିବେ କାଲି।
ହାଁ।
କିଏ?
କାଲି ପିଚ୍ ଆହୁରି ଖରାପ ହେଇଯିବ।
ନାଇଁ, ଜିତିଯିବ।
କିଏ ଜିତିବ? ଇଣ୍ଡିଆ?
2ଟା ୱିକେଟ୍ ପଡ଼ିଯିବ।
ହଁ, ଇଣ୍ଡିଆ।
ଜିତିଯିବ ମୁଁ
ପ୍ରେସର ହବ ଟିକେ।
ପ୍ରେସର ହବ। ଦୁଇଟା ୱିକେଟ୍ ପଇଲେ ପ୍ରେସର ହେଇଯିବ। ଏଇଟା ନୂଆ ଖେଳାଳି ନା।
ବାହାରିବ ଆଉ।
ସାଙ୍ଗେ ସାଙ୍ଗେ ପଇଲା ତ।
ଇଏ ଦେଇଦିଅ, ଗ୍ୟାସଟା ଜୋର ଦେଇଦିଅ ଟିକେ, କାହିଁକିନା ପାଣିଟା ଶୁଖି ଦେଖ।
ପାଣି ମଲେ ଯାଇକି ଦିଆହବ ପାଣି। ଏ ପାଣିଟା ଆଉ ତ ପାଣି ଦରକାର ହବ।
ଷ୍ଟେଟରୁ ଆଉଛନ୍ତି।
ଆରେ ହେ
ଖାଲି
କୁହ ଏଇ।
ଗାଡ଼ି କିଣି।
ତିନି ଛଅଟା ପତ୍ର କାଟିଲୁ ନା?
ଗାଡ଼ି କିଣି ବଡ଼ ଗାଡ଼ି।
ଦୁଇଟା ପତ୍ର ଅଛି ଜଣା।
ଦି ଜଣ ଯାଅ ମୁଁ।
ଏଟା କ'ଣ?
କଲିଜାଟା, ହଁ।
କଲିଜା ବାହାର କର, ଦେଖିବା ଆଉ ଦେଖି ଭଲ ଲାଗିବ। ଏଇଟା ଦେଖିଲୁ କ'ଣ କଲିଜା ଦେଖ ନା, ଆ ଭିତରକୁ ଦେଖୁନୁ କଲିଜା। ଦେଖିଲୁ।
କଲେ ଜଣା ପଡ଼ିବନି।
ଜଣା ପଡ଼ିବ ନାହିଁ କିରେ?
ଆରେ ଗ୍ୟାସ୍ ବାମ୍ଫଟା ବାହାରୁଛି ତ କୁଆଡ଼େ ଜଣା
ଲାଗିଗଲା। ଆଲୁଟା ଭିତରକୁ ଦେଖୁନୁ। ଆରେ ଆଲୁଟା ମାରି ଭିତରକୁ। କେତେଟା ଭିଡ଼ିଓ କରୁଛୁ ବେ?
ସେଟା ଚାକିରି ଆୟୁଷ ରଖିବି।
କଲିଜା ଗୁଡ଼ା ବାହାର କରିଦେଲେ।
କ'ଣ ଖୋଜୁଛୁ ଯେ? କଲିଜା।
କଲିଜାଟା ବାହାର କରିଦେଲେ ଭଲ ଲାଗିବ। ଦେଖୁନୁ, ଦେଖ ଆଲୁ ତଳକୁ ଦେଖୁନୁ।
ହେଇ କଲିଜାଟା।
କାଇଁ?
ହେଇବା।
ଏଇଟା ନା ନା।
ନା, ଆଳୁଟା କଲିଜା।
ସିଏ ତ ଦବ ଖାଇବାକୁ ଦବ, ସେ ତାର ଝୋଳ ରଖିବ। ମୋତେ ଶୁଖିଲା ଦେବୁ, ମୋର କିଛି ନାହିଁ, ଟେନସନ୍ ନାହିଁ।
ରୁଟି କେଯାଏ ମୋ ପାଇଁ ନା ଗୋଟେ।
ରଖିଛ ଯେତିକି।
ନାଇଁ।
ସମୁଦ୍ର ପହଞ୍ଚିବ କଣ?
ନା, ମୁଁ ରୁଟି କଥା କହୁଥିଲି। ବର୍ଷାଟା ହୁଅନ୍ତା ଭଲ ହୁଅନ୍ତା।
ଗରମ ମସଲା।
ଏଇଟା ପକେଇବୁ ସେଥିରେ।
ଗରମ।
ରଖ ସେଥିରେ, ରଖ ସେଥିରେ।
ପତ୍ରଟା ଦଉନ, ରାଗ ହେଇଯାଇଛି।
ରାଗ ହେଇଛି, ରାଗ ହେଇଛି। ହଁ, ନାଇଁ ବା, ରାଗ କୋଉଠି? ମୁଁ ଖାଉଥିଲି, ରାଗ ନାହିଁ। କୁହ, କାହାକୁ ଗଲା? ଏଇ ଛୋଟ ପତ୍ର ମୋର ହବ ପରା, ଏଇ ଛୋଟ ପତ୍ର।
ହବନି, ହବନି।
ଆରେ ମୋର ଖାଇ
ଥାଳି ବସ, ଥାଳି ବସ, ଥାଳି ଥାଳି।
ଏଇ ଯୋଉ ରୁଟି ମୁଁ ଆଣିଥିଲି, ରୁଟି।
ଥାଳି ବସ, ଥାଳି।
ନେ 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 ନେ। ଆଉ ଦଉନୁ।
ଦେ ନେବ, ଯେତିକି ଯେତିକି ଦରକାର ସେତିକି ଦେ।
ଭାରି ଭାତ ବଳିବ, ତୁ ଭାରି
ଭାତ ବଳିବ, ଖାଲି କହିଦଉଛି ଭାତ ବଳିବ।
ଏଇ ଦେଖ ଏଇଟା।
ଦେଖିକି ଦେ।
ଡଙ୍କିଆ।
ଏଇଟା ମୁଁ ଇଏ ଏଇଟା ମୋର, ଏଇଟା ମୋର। ଆଚ୍ଛା, ଦେଇଦେଲା ଦେଖୁନ। ହଁ, ହଉ, ଚାଲ ଚାଲ ଚାଲ।
ଦେ
ତାପରେ ତ ମୁଁ ପୋଛିବି।
ମତେ ଦେ, ସେତେ ଦିଅ, ସେତେ ଦିଅ।
ତାପରେ ମୁଁ ପୋଛିବି।
ପିଆଜ ଏଇଠୁ ଆଇଛି ନେ।
ଅଜୟ ଭାଇ, ଅଜୟ ଭାଇ, ଟିକେ ଟେଷ୍ଟ କଲେ ତମର କେମିତି ହେଇଛି ଚିକେନଟା। ଦେ, ଖାଇଦେ।
ବାୟା ଦେଲନି।
କଷା।
ରବି ଆମକୁ ଦିଅ।